କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଗିରଫ। ଶାନ୍ତିଭଙ୍ଗ ଅଭିଯୋଗରେ ଭୋରୁ ଗିରଫ କରିଛି ଉତ୍ତରପ୍ରଦେଶ ପୋଲିସ। ସୂଚନା ଦେଲେ ଦଳ ବରିଷ୍ଠ ନେତା ପି ଚିଦାମ୍ବରମ। ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷିତ। ତିନି ପଦାର୍ଥ ବିଜ୍ଞାନୀଙ୍କୁ ମିଳିବ ନୋବେଲ। ବୈଜ୍ଞାନିକ ସୁକୁରୁ ମନାବେ, କ୍ଲାଉସ୍ ହାସେଲମ୍ୟାନ୍ ଏବଂ ଜର୍ଜିଓ ପାରେସିଙ୍କୁ ନୋବେଲ ପୁରସ୍କାର। ଭୌତିକ ବ୍ୟବସ୍ଥାର ଜଟିଳ ତତ୍ତ୍ୱର ସରଳୀକରଣ ପାଇଁ ପୁରସ୍କାର। ସହରାଞ୍ଚଳରେ ଡ୍ରେନେଜ୍ ସମସ୍ୟା ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟିରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଡ୍ରେନ୍ ଉପରୁ ହଟିବ ଜବରଦଖଲ। ମୁକୁଳା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍, କରାଯିବ ସ୍ୱତନ୍ତ୍ର ବ୍ୟୟବରାଦ। ଘରେ ପହଞ୍ଚିବ କୋଭିଡ ଟିକା। ଟିକାକରଣ କେନ୍ଦ୍ରକୁ ଯାଇପାରୁନଥିବା ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଯୋଜନା। ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଦିଆଗଲା ଚିଠି। ସନ୍ଧ୍ୟା ସୁଦ୍ଧା ହେଲ୍ପଲାଇନ୍ ନମ୍ବରରେ କଲ୍ କଲେ ମୋବାଇଲ ଭ୍ୟାନ୍ ଯାଇ ଘରେ ଦିଆଯିବ ଟିକା। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ନେଇ ତାଲିକା ସ୍ଥିର ହୋଇଥିବା ସୂଚନା। ମାର୍ଚ୍ଚ 5 ସୁଦ୍ଧା ପ୍ରକାଶ ପାଇବ ଫଳ। ଆସନ୍ତା 8ରେ ପ୍ରକାଶ ପାଇବ ପଞ୍ଚାୟତ ଓ ପଞ୍ଚାୟତ ସମିତି ପଦବୀର ପ୍ରାଥମିକ ଚିଠା ସଂରକ୍ଷଣ ତାଲିକା। ସଶକ୍ତ ହେବ ପୋଲିସ ବ୍ୟବସ୍ଥା। ଏଣିକି ଫାଣ୍ଡିରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ବଦଳରେ ନିଯୁକ୍ତ ହେବେ ସବ୍ ଇନ୍ସପେକ୍ଟର। ମୋଟ 216ଟି ଫାଣ୍ଡିରେ ଏସ୍ଆଇ ନିଯୁକ୍ତି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ସେପଟେ 4 ଅସାଧୁ ଅଫିସରକୁ ରାଜ୍ୟ ସରକାର ଦେଲେ ବାଧ୍ୟତାମୂଳକ ଅବସର। ବେଆଇନ ଆର୍ଥିକ କାରବାର ମାମଲା। ଭୁବନେଶ୍ୱର ଇଡି ଅଫିସରେ ପୂର୍ବତନ ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଆକାଉଣ୍ଟରେ ଆସିଥିବା 8 କୋଟି ଟଙ୍କାର ଛାନଭିନ୍ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ ଅଭୟ।